ଆକାଶରେ ମେଘ ନାହିଁ, ପାଣି ମଡ଼ାଇବାକୁ ମିଳୁନି ଡିଜେଲ୍, ସାର ଯୋଗାଣ ବି ବନ୍ଦ। ଚିନ୍ତାରେ ଚାଷୀକୂଳ। ଜୁନ୍ ମାସ ଅଧା ହେଲାଣି, ଯେଉଁ ସମୟରେ ସୁନାର ଫସଲ ହସିବା କଥା ସେଠି ଶୁଖିଲା କ୍ଷେତ ପଡ଼ିଛି। ଏଲନିନୋ ପ୍ରଭାବରେ ମୌସୁମୀ ଆସିବା ପରେ ବି ଆକାଶରୁ ଗାୟବ ହୋଇଯାଇଛି ବର୍ଷା, ଯାହା ଚାଷୀ ମନରେ ଛନକା ଭରି ଦେଇଛି। ଏପରି ସ୍ଥିତିରେ ବିହନ ରଖି ଲାଭ କ'ଣ? ବିହନ ଫେରାଇବାକୁ ଦୋକାନ ମୁହାଁ ହୋଇଛନ୍ତି ନବରଙ୍ଗପୁର ଉମରକୋଟର ଚାଷୀ। ଋତୁଭିତ୍ତିକ ଧାନ, ମକା ଓ ଆଖୁ ଚାଷ ବି ବାଧାପ୍ରାପ୍ତ ହୋଇଛି।
ଆଜ୍ଞା, ମୋର ବିହନ ନେଇଥିଲି, ବର୍ଷା ତ ନାହିଁ, ବିହନ ନେଲା ବିହନକୁ ଫେରାଇବା ପାଇଁ ଆସିଛି ଆଜ୍ଞା। ଦେଖନ୍ତୁ, ବର୍ଷା ହେଲେ ତ ଏଇ ବର୍ଷ ଚାଷ କରିହେବ ନାହିଁ। ଏବେ ଯେଉଁ ପ୍ରକାର ଚାଷୀ, ଆମକୁ ଡିଜେଲ ବି ମିଳୁନାହିଁ କି ସାର ବି ମିଳୁନାହିଁ, ଆମେ ନେଇକିରି କ'ଣ କରିବୁ ଆଜ୍ଞା? ଏବେ ଚାଷ, ଏବେ ଋଣ ଫୁନ୍ ସବୁ ହେଇଛି ଆମର, ଲୋକାଲ୍ ଲୋନ୍, ବ୍ୟାଙ୍କ ଲୋନ୍, ଆମେ ପଇସା କେଉଁଠୁ ସୁଝିବୁ ଆଜ୍ଞା?
ବିହନ ଖାଲି କିଣି ନେଉଛୁ ସେତିକି ଏକା। ବିହନ କେଉଁଟା ଗଜା ହେବ ନ ହେବ କାହାକୁ ଆମେ ଦାବି କରିପାରୁନୁ। ଯଦି ଆମକୁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ଯଦି ବିହନ ମିଳିଥାନ୍ତା ନା କି ଆମେ କିଛି ମଧ୍ୟ ଗୋଟେ ସହାୟତା ପାଇଥାନ୍ତୁ, ଆମର ଯେତିକି ମଧ୍ୟ ଚାଷୀ ଭାଇମାନେ ଅଛନ୍ତି।
ବର୍ଷା ଅଭାବ ହେତୁ ଚାଷ ପାଇଁ କେନାଲ କିମ୍ବା ନଦୀ ପାଣି ଉପରେ ନିର୍ଭରଶୀଳ କରୁଛି ଚାଷୀ। ହେଲେ ମୋଟର ଚଳାଇବାକୁ ଡିଜେଲ ନାହିଁ। ଟାଙ୍କିକୁ ଗଲେ ଡିଜେଲ ନଥିବା କହି ଫେରାଇ ଦିଆଯାଉଥିବା ଅଭିଯୋଗ ଆସିଛି। ତାହା ସାଙ୍ଗକୁ ପ୍ରାଶାସନିକ କଟକଣା ଯୋଗୁଁ ସାର ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କେବଳ ଚାଷୀ ନୁହେଁ, ବିହନ ବିକ୍ରି ନ ହେବାରୁ ମୁଣ୍ଡରେ ହାତ ଦେଇ ବସିଛି ବେପାରୀ।
ସାର୍, ବର୍ଷା ତ ସବୁଠୁ ମୂଳ ହେଉଛି। ବର୍ଷା ନଥିଲେ ଚାଷର ଆଉ କିଛି ଗତି ନାହିଁ। ଯେହେତୁ କି ବର୍ଷା ଆମେ ବିଗତ 8-10 ଦିନ ହେଇଗଲାଣି ବିଲକୁଲ ବର୍ଷାର ଗୋଟେ ବୁନ୍ଦ ପାଇନୁ। ଆସୁଛନ୍ତି ଚାଷୀ, ଦେଖୁଛନ୍ତି, ବିହନ ମୂଲ୍ୟ ପଚାରୁଛନ୍ତି, ଲେକିନ୍ କହୁଛନ୍ତି ବାବୁ ଟିକେ ଆସୁ, ବର୍ଷା ହଉ, ତାପରେ ନେବୁ ବିହନ କହିନା ପଳାଉଛନ୍ତି ସାର୍।
ଆଗକୁ ପରିସ୍ଥିତି ଜଟିଳ ହେବା ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ କୃଷି ବିଭାଗ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି।
ଅକ୍ଟୋବର 10ରେ ଆଜ୍ଞା ଆସିଥିଲା। ତାର 25ରେ ଡେଥ୍ ହେଲା, 15 ଦିନ ପରେ।
ବଟ୍ ତମେ କହିବା ଅନୁସାରେ ଆଉ ତା ସାଙ୍ଗମାନେ କହିବା ଅନୁସାରେ ମାନବ ଗାଁରେ ପହଞ୍ଚିଲା ଅକ୍ଟୋବର 10 ତାରିଖ ଦିନ।
ଆଜ୍ଞା।